ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, 2023 ମସିହାରେ +3 ଆଡ଼ମିସନ୍ର ରିଫଣ୍ଡ ମନିକୁ ନେଇକି 2 ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଥିଲି ଏବଂ ସେଥିରେ ଟୋଟାଲି ଡିସ୍କସନ୍ କରିଥିଲେ କିଭଳି ଭାବେ ଆପଣଙ୍କର ମନି ରିଫଣ୍ଡ ହେବ, ତା'ର ପ୍ରୋସେସ୍ କ'ଣ ରହିବ। ତ ଫାଇନାଲି ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ସାମ୍ସର ଅଫିସିଆଲି ସାଇଟ୍ରେ ଯଦି ଆପଣ ଭିଜିଟ୍ କରୁଛନ୍ତି, ତ ସେଠି ଗୋଟେ ଲିଷ୍ଟ ଦେଖିବା ପାଇଁ ପାଇବେ, ଯେଉଁମାନଙ୍କର ମନି ବର୍ତ୍ତମାନ ଫାଷ୍ଟ ଫେଜ୍ରେ ରିଫଣ୍ଡ କରିଦିଆଯାଇଛି। ଡିଟେଲ୍ସରେ ଆମେ ବୁଝିବା କ'ଣ ରହିଛି ଅପଡ଼େଟ୍। ତା ସହିତ ଯେଉଁ ଲିଷ୍ଟ ଆସିଛି, ସେ ଲିଷ୍ଟରେ ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ନାହିଁ, ଯେଉଁଟାକି ମୋତେ ବାରମ୍ବାର ସେମାନେ ମେସେଜ୍ କରିଛନ୍ତି। ତା ସହିତ ଯେଉଁମାନେ କହୁଛନ୍ତି କି ସାର୍, ଟଙ୍କା ଆମେ କେମିତି ପାଇବୁ, କିଭଳି ଭାବେ କେଉଁଠି ଆପ୍ଲାଏ କରିବୁ ଏବଂ ଯଦି ଆକାଉଣ୍ଟ ନମ୍ବର ଭୁଲ ରହିଛି, ତାର କିଭଳି ଭାବେ ଆପଣ ଠିକ୍ କରିପାରିବେ, ଡିଟେଲ୍ସରେ ଅପଡ଼େଟ୍ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଅଦରୱାଇଜ୍ ଯଦି ଆପଣ ସ୍କିପ୍ କରିଦେଉଛନ୍ତି, ଦେନ୍ ଆପଣ ଆମକୁ ମେସେଜ୍ କରୁଛନ୍ତି କି ସାର୍, ଆମେ ବୁଝିପାରିଲୁନି, ଆପଣ କିଭଳି ଭାବେ ରିଫଣ୍ଡ ହେବ, ଆମକୁ ଡିଟେଲ୍ସ ଗାଇଡ଼ଲାଇନ୍ ଦିଅନ୍ତୁ। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ହିଁ ଅଛି। ଦେନ୍ ଯଦି କିଛି ବି ଆପଣଙ୍କର ଅସୁବିଧା ହେଉଛି, ଦେନ୍ ନିହାତି ଭାବେ ଆପଣ ଆମକୁ ମେସେଜ୍ କରିପାରିବେ। ଆପଣଙ୍କର ସମାଧାନ ପାଇଁ ଆମେ ନିହାତି ଭାବେ ଚେଷ୍ଟା କରିବା। ତ ପିଲାମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ସାମ୍ସର ଯେଉଁଟାକି ଅଫିସିଆଲି ସାଇଟ୍ ରହିଛି, ସେଠିକି ନେଇଯାଉଛି ଏବଂ ସେଠି ଆପଣଙ୍କୁ ଦେଖେଇବି ଯେ ଯେଉଁଟାକି ତା'ର ବର୍ତ୍ତମାନ କ'ଣ ବାହାରିଛି ଗୋଟେ ଲିଷ୍ଟ। ଏଠି ଆପଣ ଦେଖିପାରୁଥିବେ, "Refund of UG admission fees to the student selected in phase 1 admission process for the academic season 2023 to 2024." ତ କ'ଣ କୁହାଗଲା ନା, ଯେଉଁମାନେ ଫେଜ୍ ୱାନ୍ ଆଡ଼ମିସନ୍ ପ୍ରୋସେସ୍ କରିଥିଲେ, ସେମାନଙ୍କର ମନି ରିଫଣ୍ଡ ପାଇଁକି ବର୍ତ୍ତମାନ ସେମାନେ ଲିଷ୍ଟ ଜାରି କରିସାରିଛନ୍ତି। ତ ଏଠି ଯେତେବେଳେ ଆପଣ କ୍ଲିକ୍ କରିବେ, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି ଯେହେତୁ, ମୁଁ ଏଠି ଆପଣଙ୍କୁ ସେଇ PDF ଦେଖାଇ ଦେଉଛି। ଆପଣ ସେଠୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଅଦରୱାଇଜ୍ ଆମେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଏଇ ଲିଷ୍ଟକୁ ପ୍ରୋଭାଇଡ଼ କରିଦେବୁ, ସେଠୁ ଆପଣ ଡାଇରେକ୍ଟଲି ପାଇପାରିବେ। ଯଦି ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି, ଯେଉଁଠି ଆପଣମାନେ daily job update, important PDF, important links ପ୍ରତିଦିନ ପାଇପାରିବେ। ତ ଡେରି ନକରି ନିହାତି ଭାବେ ଜଏନ୍ ହେଇଯିବେ। ତ ପିଲାମାନେ ଦେଖନ୍ତୁ, Government of Odisha Higher Education Department ତରଫରୁ 4/10ରେ ଗୋଟେ ଚିଠି ହେଇଥିଲା। ମୁଁ ଭିଡ଼ିଓ ମଧ୍ୟ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ତ ଏଥିରେ କ'ଣ କୁହାହେଇଥିଲା କି ରିଫଣ୍ଡ ରିଗାର୍ଡ଼ିଂ ସାମ୍ସକୁ ଗୋଟେ ନୋଟିସ୍ କରାହେଇଥିଲା ଏବଂ ସେଥିରେ କୁହାହେଇଥିଲା ଆପଣଙ୍କର ନିଫ୍ଟ ଏବଂ RTGS ମାଧ୍ୟମରେ ଆପଣଙ୍କୁ 8,83,57,089 ଟଙ୍କା, ଯେଉଁଟାକି କ୍ୟାଣ୍ଡିଡେଟ୍ ମାନଙ୍କର ମନି ଥିଲା, ବାଇ ମିଷ୍ଟେକଲି ଇସ୍ୟୁ ହେଉ କିମ୍ବା ଡବଲ୍ ପେମେଣ୍ଟ ହେଉ କିମ୍ବା କୌଣସି ପ୍ରକାର ପେମେଣ୍ଟ ହେଉ, ସେଟାକୁ ରିଫଣ୍ଡ କରିବା ପାଇଁ। କ'ଣ କ'ଣ ପାଇଁ ରିଫଣ୍ଡ ହେଇଥିଲା, ତାର ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଦେଇଥିଲି, ଆପଣ ଦେଖିପାରୁଥିବେ, ଯେଉଁଟାକି double payment, CLC taken, paid but not admitted, ଯେଉଁମାନେ ଆଡ଼ମିସନ୍ କରିନଥିଲେ, ଡିଫରେଣ୍ଟ ଆମାଉଣ୍ଟ, ଡିଫରେନ୍ସିଆଲ୍ ଆମାଉଣ୍ଟ, ଏସବୁ ହିସାବରେ ଆପଣଙ୍କର ପେମେଣ୍ଟ ହେଇଥିଲା, ଯେଉଁଟାକି 8,83,57,089 ଟଙ୍କା ରହିଥିଲା। ଏବଂ ତାକୁ ତାର ନୋଟିସ୍ ହେବାର ଏଠି କ'ଣ କୁହାହେଇଥିଲା? ପୁଣି 3 ଦିନ ମଧ୍ୟରେ ଆପଣଙ୍କର ଆମାଉଣ୍ଟକୁ ଡିସ୍ପୋଜାଲ୍ କରିବା ପାଇଁ। ତ ଫାଇନାଲି ଆପଣଙ୍କ ଆମାଉଣ୍ଟ ମଧ୍ୟ ଡିସ୍ପୋଜାଲ୍ ହେଇଗଲା 3 ଦିନ ମଧ୍ୟରେ। ଆଉ ଏଇଟା ସାମ୍ସ ତାର ଯେଉଁଟାକି ଟ୍ରେଜେରୀ ଯେଉଁ ଆକାଉଣ୍ଟ ରହିଛି, ସେଥିରୁ ଆପଣଙ୍କର ପେମେଣ୍ଟ କଲା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଦେଖନ୍ତୁ, ଏଠି ଆପଣ ଦେଖିବା ପାଇଁ ପାଇବେ, ଲିଷ୍ଟ ଦେଖିବା ପାଇଁ ପାଇବେ। ଏଠି ଆପଣଙ୍କର ବାରକୋଡ଼ ନମ୍ବର ରହିଛି, ସିରିଏଲ୍ ନମ୍ବର ରହିଛି। ସିରିଏଲକୁ କିଛି ବି ଦେଖିବା ଦରକାର ନାହିଁ। ଆପଣ ଏ ଲିଷ୍ଟ ଯେତେବେଳେ ପାଇବେ, ଆପଣଙ୍କର ଟଙ୍କା ଆସିଛି ନା ନାହିଁ କିଭଳି ଚେକ୍ କରିବେ? ଏଠି ଆପଣଙ୍କର ସର୍ଚ୍ଚ ବାର୍ ରହିଛି। ଧରି ନିଅନ୍ତୁ ଆପଣ ଆସିଗଲେ, ଦେନ୍ ଆପଣଙ୍କର ବାରକୋଡ଼ ଆପଣ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଟାଇମ୍ରେ ଦେଇଥିଲେ, ସେଇ ବାରକୋଡ଼ ନମ୍ବରକୁ ଆପଣ ଏଠି ଏଣ୍ଟର କରିନେବେ। ସର୍ଚ୍ଚ ବାର୍ରେ ଆପଣ ଏଣ୍ଟର କରିନେବେ କିମ୍ବା ନାଁକୁ ଏଣ୍ଟର କରିପାରନ୍ତି। ଦେନ୍ ଆପଣଙ୍କର ରିଫଣ୍ଡ ଆମାଉଣ୍ଟ କେତେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଜଣେ କ୍ୟାଣ୍ଡିଡେଟ୍ଙ୍କର ଏକ୍ଜାମ୍ପଲ୍ରେ ଦେଖିନିଅନ୍ତୁ। ଏଠି ବାରକୋଡ଼ ନମ୍ବର ରହିଛି, ନେମ୍ ରହିଛି, ଦେନ୍ ଡିଟେଲ୍ସ ରହିଛି। ଆପଣଙ୍କ ରିଫଣ୍ଡ ଆମାଉଣ୍ଟ କେତେ, ରିଫଣ୍ଡ ଆମାଉଣ୍ଟ ରହିଥିଲା, ସେମାନେ କେତେ ପେମେଣ୍ଟ କରିଥିଲେ ସେଇଟା ଆସିଛି। ଆକାଉଣ୍ଟ ନମ୍ବର କେଉଁ ଆକାଉଣ୍ଟକୁ। ଏଇଟା ମୋଷ୍ଟଲି ପିଲାମାନଙ୍କର ଯେଉଁ ପ୍ରଶ୍ନ ରହୁଛି କି ସାର୍, ଆମର ଆକାଉଣ୍ଟ ନମ୍ବର ଭୁଲ ରହିଛି। ତ ଦେଖନ୍ତୁ, ଆକାଉଣ୍ଟ ନମ୍ବର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଭୁଲ ରହିଛି କିନ୍ତୁ IFSC code ଠିକ୍ ରହିଛି, ସେମାନେ ବ୍ରାଞ୍ଚକୁ ଯୋଗାଯୋଗ କରିବେ। କାହିଁକି ମୁଁ କହୁଛି, ଦେଖନ୍ତୁ, ଏପର୍ଯ୍ୟନ୍ତ ସାମ୍ସର ଗାଇଡ଼ଲାଇନ୍ ଆସିନାହିଁ। ଯେଉଁମାନଙ୍କର ଆକାଉଣ୍ଟ ରିଲେଟେଡ଼୍ ଯେଉଁଟାକି ରଙ୍ଗ ଇନଫର୍ମେସନ୍ ଦେଇଥିଲେ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ସ କିଛି ବି ଟେକେନ୍ କରିନି। ତ ମୁଁ ଆପଣଙ୍କୁ ଗୋଟେ ସଜେସନ୍ କରିବି ଯେ ଆପଣଙ୍କର ଯେଉଁ ବ୍ରାଞ୍ଚ ଅଛି, ଧରି ନିଅନ୍ତୁ ଆପଣ IFSC code ଠିକ୍ ଦେଇଛନ୍ତି, ଆପଣଙ୍କ ବ୍ରାଞ୍ଚର IFSC code ଦେଇଛନ୍ତି, ବଟ୍ ଆକାଉଣ୍ଟ ନମ୍ବର ଭୁଲ ଅଛି, ତ ଆପଣ ସେଇ ବ୍ରାଞ୍ଚକୁ ଭିଜିଟ୍ କରନ୍ତୁ।
ଏବଂ ସେ ଆକାଉଣ୍ଟ ନମ୍ବରକୁ ବ୍ରାଞ୍ଚ ମ୍ୟାନେଜରକୁ ଦେଖାନ୍ତୁ। ସେ ଆପଣଙ୍କର ପେମେଣ୍ଟକୁ ହୁଏତ ରିଭର୍ଟ କରିପାରିବେ, ଚାର୍ଜ ବ୍ୟାକ୍ କରିକି ସେ ଆପଣଙ୍କୁ ପ୍ରୋଭାଇଡ଼ କରିପାରନ୍ତି ଏବଂ ଆପଣ ତାଙ୍କୁ ଡକୁମେଣ୍ଟ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଏ ପ୍ରୋସେସଟା ଟିକେ ଲେନ୍ଦି ରହିବ। ତ ନିହାତି ଭାବେ ଯଦି ଯେଉଁମାନେ ନିହାତି ଭାବେ ଆପଣଙ୍କର ଆମାଉଣ୍ଟ ଯାଇଛି, ତ ଗୋଟେ ଆପଣଙ୍କ ପାଇଁ ଇସ୍ୟୁ ରହିଥିବ, ତ ନିହାତି ଭାବେ ଯଦି ଆପଣ ଚାହିଁବେ, ଭିଜିଟ୍ କରିକି ଆପଣ ଚାର୍ଜ ବ୍ୟାକ୍ କରିକି ସେ ଆମାଉଣ୍ଟକୁ ରିଫଣ୍ଡ କରିପାରିବେ, ଯେହେତୁ ଭୁଲ ହେଇସାରିଛି ଆପଣଙ୍କ ଦ୍ୱାରା। କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଧରି ନିଅନ୍ତୁ ଅଲଗା କୌଣସି ଲୋକଙ୍କର ଆକାଉଣ୍ଟ ନମ୍ବର ଦିଆହେଇଛି, ଧରି ନିଅନ୍ତୁ ଆପଣ ଆପ୍ଲିକେସନରେ ଯେଉଁଠି ଆପ୍ଲାଏ କଲେ ସେ ତାଙ୍କ ଆକାଉଣ୍ଟ ନମ୍ବର ଦେଇଯାଇଛନ୍ତି, ତ ଠିକ୍ ଅଛି, ତାଙ୍କୁ ଆପଣ ତାଙ୍କଠୁ ଯାଇକି ଆପଣ ଆମାଉଣ୍ଟ ଆଣିପାରନ୍ତି। ଇଏ ହେଲା ପ୍ରୋସେସ୍। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ ପିଲାମାନେ କି ସାର୍, ମୋ ଆକାଉଣ୍ଟ କ୍ଲୋଜ୍ ହେଇଯାଇଛି। ତ ଦେଖନ୍ତୁ, ଯେଉଁ କ୍ଲୋଜ୍ କଥା କହୁଛନ୍ତି, ସେଇଟା ଆପଣ ସାମ୍ସର ଅଫିସିଆଲି ସାଇଟ୍ ରହିଛି, ମୁଁ ତା'ର ନମ୍ବର ମଧ୍ୟ ଆମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ତା ସହିତ ମୋ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ଆପଣ ସେଠୁ ଡାଇରେକ୍ଟଲି କଲ୍ କରିପାରିବେ। ସେଠି କଲ୍ କରିକି ଆପଣ ପଚାରିବେ କି ସାର୍, ଆମେ ଆକାଉଣ୍ଟ ନମ୍ବର ଆପଣଙ୍କ ଆମର କ୍ଲୋଜ୍ ହେଇଯାଇଛି ଆକାଉଣ୍ଟ, ଆମେ କ'ଣ କରିବୁ? ତ ସେମାନେ ଆପଣଙ୍କୁ ଆଇଡ଼ିଆ ବତେଇଦେବେ କ'ଣ କ'ଣ ରହିବ ପ୍ରୋସେସ୍। ମୋ ମତରେ ତ ଆପଣଙ୍କର ଗାଇଡ଼ଲାଇନ୍ ନୂଆ ଆସିବ, ଯେଉଁମାନଙ୍କର ଆକାଉଣ୍ଟ କ୍ଲୋଜ୍ ହେଇଯାଇଛି, ଯେତେବେଳେ ଡିଟେଲ୍ସ ଆସିବ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ବର୍ତ୍ତମାନ ଦେଖିବା ଏଇ କ୍ୟାଣ୍ଡିଡେଟ୍ ମାନଙ୍କର ଏଠି କ'ଣ କୁହାହେଇଛି ନା, ଆପଣଙ୍କୁ ଦେଖେଇଦେଲି କେଉଁ ପିଲାମାନଙ୍କର କେତେ ଟଙ୍କା ଆସିବ। Amount to be refunded to student under payment done but not taken admission। ଏଇଭଳି ଭାବେ ଟୋଟାଲ୍ ଆପଣଙ୍କର ପେଜ୍ ଦେଖିବେ। ଏଠି ଯେତେ ବି ପେଜ୍ ଅଛି, 510 ପେଜ୍ ଅଛି। 510 ପେଜ୍ ଭିତରେ ଆପଣଙ୍କର ନାଁ ଅଛି ନା ନାହିଁ ଆପଣ ଚେକ୍ କରିନିଅନ୍ତୁ। ଆପଣଙ୍କର ଆମାଉଣ୍ଟ ଠିକ୍ ଅଛି ନା ନାହିଁ ଦେଖିନିଅନ୍ତୁ। ଯଦି କିଛି ଭୁଲ ରହିଛି, ଦେନ୍ ଆପଣ ସାମ୍ସକୁ କଣ୍ଟାକ୍ଟ କରିପାରିବେ। ସାମ୍ସର ଅଫିସିଆଲି ନମ୍ବର ମୁଁ ପ୍ରୋଭାଇଡ଼ କରିଦେବି, ଆପଣ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ଯେଉଁମାନଙ୍କର ନାଁ ନାହିଁ ମଧ୍ୟ ସେମାନେ କଣ୍ଟାକ୍ଟ କରନ୍ତୁ। ସେମାନେ କଣ୍ଟାକ୍ଟ କଲେ କ'ଣ ମାଗିବେ ନା, ଆପଣଙ୍କୁ ସେମାନେ ବାରକୋଡ଼ ନମ୍ବର ମାଗିବେ। ଫେଜ୍ 1 କଥା କହୁଛି। ଦେଖନ୍ତୁ, ଫେଜ୍ 2 କ୍ୟାଣ୍ଡିଡେଟ୍ ମାନେ କଲ୍ କରିବେ ନାହିଁ। ଆପଣଙ୍କର ଫେଜ୍ 2ର ଆଡ଼ମିସନ୍ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ରିଫଣ୍ଡ ଆମାଉଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ। କେବଳ ଫେଜ୍ 1 କଥା କହୁଛି। ଫେଜ୍ 1 ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନେ ଯେଉଁମାନଙ୍କର ନାଁ ନାହିଁ, ସେମାନେ ସାମ୍ସକୁ କଲ୍ କରନ୍ତୁ। ସେ ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ସେଠି ଏଣ୍ଟର କରିବା ପାଇଁ ଆପଣଙ୍କର ପ୍ରୋସେସ୍ ବତେଇଦେବେ। ମୁଁ କିଛି ସମୟ ପୂର୍ବରୁ ଆପଣଙ୍କର ସାମ୍ସକୁ କଲ୍ କରିଥିଲି। ତ ଯେହେତୁ ଇଣ୍ଡିଭିଜୁଆଲି ଆମେ କୌଣସି କ୍ୟାଣ୍ଡିଡେଟ୍ଙ୍କର ଦେଖିପାରିବାନି, ସେଥିପାଇଁ କ୍ୟାଣ୍ଡିଡେଟ୍ ନିଜେ ପ୍ରୋସେସ୍ କରିବା ପାଇଁ ପଡ଼ିବ। ଆପଣ ନିଜେ କଲ୍ କରିକି ସେ ଜିନିଷ ବୁଝିପାରିବେ। ଦେନ୍ କେଉଁ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଯାଇଛି, ଯେଉଁମାନେ ପାଉନାହାନ୍ତି ସେମାନେ ଏଠୁ ଆକାଉଣ୍ଟ ନମ୍ବର ପାଇପାରିବେ। ଷ୍ଟେଟ୍ ଆପଣଙ୍କର କେଉଁ ବ୍ୟାଙ୍କ ରହିଛି ଏଠି ଏବଂ ଆପଣଙ୍କର IFSC code ମଧ୍ୟ ରହିଛି। ତ ଏସବୁ ଜିନିଷ ଡିଟେଲ୍ସ, ଯଦି କୌଣସି କ୍ୟାଣ୍ଡିଡେଟ୍ ମାନଙ୍କର ଭୁଲରେ ମଧ୍ୟ ଟଙ୍କା ଯାଇଛି, ସେ ସେଇ ବ୍ରାଞ୍ଚକୁ ଯାଇକି ସେମାନେ ଚାର୍ଜ ବ୍ୟାକ୍ କରିପାରିବେ ଯଦି ବି କିଛି ଭୁଲ ରହିଛି। ଦେନ୍ ତା ସହିତ ତାପରେ ବି ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଦେନ୍ ଆମକୁ ମେସେଜ୍ କରନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯଦି ଦରକାର, ରିଫଣ୍ଡ ରିଲେଟେଡ଼୍ ବା ଅଲଗା କୌଣସି ଆକାଉଣ୍ଟକୁ ପଳାଇ ଯାଇଛି, କିଭଳି ମନି ରିଫଣ୍ଡ ପାଇବେ, ଏସବୁ ଜିନିଷ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ତ ଆଶା କରୁଛି ଆପଣଙ୍କର ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ସେକେଣ୍ଡ ଫେଜ୍ ପୁଣି ଆପଣଙ୍କର ରିଫଣ୍ଡ ଆସିବ, ବଟ୍ ଟିକେ ଲେଟ୍ ରହିବ ସେଇଟା, ପାଖାପାଖି 1 ମନ୍ଥ ଲେଟ୍ ହେଇଯିବ। ଦେନ୍ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର କିଛି ବି ଡାଉଟ୍ ରହିଲା, ନିହାତି ଭାବେ କମେଣ୍ଟ କରନ୍ତୁ, ଅଦରୱାଇଜ୍ ଆମକୁ, ସରି, କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସରେ ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ପର୍ସନାଲି ମେସେଜ୍ କିମ୍ବା କଲ୍ କରିବା ପାଇଁ ଟିକେ ଜଷ୍ଟ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ଥିଲେ ମେସେଜ୍ କରନ୍ତୁ କିମ୍ବା କଲ୍ କରନ୍ତୁ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। Thanks for watching the video.